Good morning, my dear YouTube family. କେମିତି ଅଛନ୍ତି ଆପଣ ସମସ୍ତେ? ଆମେ ତ ବହୁତ ଭଲରେ ଅଛୁ। ସମସ୍ତେ ଭଲରେ ଅଛନ୍ତି, କେବଳ ମୁଁ ହିଁ ଭଲରେ ନାହିଁ। କାରଣ ଦେଖିପାରୁଥିବେ, ମୋ ତଣ୍ଟି ତ ପୁରା ଯାଇଛି, ଆବାଜ ପୁରା ଖତମ। ତ ସେଇ ଟୁଟା ଫୁଟା ଆବାଜକୁ ନେଇକି ଆଜିକାର ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି, ସେଥିପାଇଁ ବହୁତ ବହୁତ ସରି। ଚାଲନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ଆଜି ହେଉଛି ମୋ ଝିଅ ପାଇଁ ଗୋଟେ ସ୍ପେଶାଲ୍ ଡେ ଆଉ ମୋ ପାଇଁ ବି ବହୁତ ସ୍ପେଶାଲ୍ ଡେ, ଯେହେତୁ ଆଜି ଅଗଷ୍ଟ 15। ତ ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ, ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଆଉ ହିନ୍ଦୁସ୍ତାନର ଭାଇ ଭଉଣୀମାନଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ ମୋ ଝିଅର ଆଜି ବର୍ଥଡେ। ଯେଉଁମାନେ ଫ୍ରେଣ୍ଡସ୍ ମାନେ ଅଛନ୍ତି, ସେମାନେ ତ ଜାଣିଥିବେ। ଯେଉଁମାନେ ଭିଉଅର୍ସ ମାନେ ଅଛନ୍ତି, ସେମାନେ ଜାଣିନାହାନ୍ତି। ମୋ ଝିଅର ଜନ୍ମଦିନ ଅଗଷ୍ଟ 15ରେ ହିଁ ହେଇଥିଲା। ଆଉ ଚାଲନ୍ତୁ, ତାକୁ ଉଠେଇବା। ସେ ଶୋଇଛି ଏବେ ତ। ଜଷ୍ଟ ଟାଇମ୍ ହେଇଛି ସକାଳର 4:30। ଚାଲନ୍ତୁ ଉଠେଇବା। ସେ ସ୍କୁଲ ବି ଯିବ, ସେଠି ସେଲିବ୍ରେଟ୍ ବି କରିବ। ଆଣ୍ଡ ଆଗକୁ ଦିନମାନରେ କ'ଣ କ'ଣ ହେଉଛି ଆଜି ବର୍ଥଡ଼େରେ, ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଉଥିବି। ତ ଏମିତି ଭିଡ଼ିଓରେ ବନି ରୁହନ୍ତୁ। ଶୋଇଛି ଏଇଠି ସେ, ଦେଖନ୍ତୁ କେମିତି ଶୋଇଛି। ଏ ବାବା, happy birthday Gugulu, happy birthday.
Happy birthday.
ନାଇଁ, ହାପି ବର୍ଥଡେ କହିଲେ thank you କହନ୍ତି ନା ରିଟର୍ନ ହାପି ବର୍ଥଡେ କହନ୍ତି? ଏଇ, happy birthday Gudu, happy birthday ଶୁଣ, happy birthday Gudu, happy birthday. ଶୁଣୁନୁ, ଉଠୁନୁ, ଉଠୁନୁ, ଉଠ, ଗାଧେଇବ, ସ୍କୁଲ ଯିବ। ଚାଲ, ରେଡ଼ି ହେବ, ଚାଲ, ଜଲ୍ଦି ଉଠ, ଉଠି ପଡ଼। ଗୁଗୁଲ ହେଇଗଲା ପୁରାପୁରି ରେଡ଼ି। ଗୁଗୁଲ, happy birthday.
Thank you.
ସମସ୍ତଙ୍କୁ ପ୍ରଣାମ କରିଦିଅ, କହିଦିଅ ସମସ୍ତେ ମୋତେ ଆଶୀର୍ବାଦ କର, କହିଦିଅ।
ସମସ୍ତେ ମୋତେ ଆଶୀର୍ବାଦ କର।
ଗୁଗୁଲ ନେଲ୍ ପେଣ୍ଟ ଲଗେଇ ଦେଇଛି। ଗୁଗୁଲର ସ୍କୁଲରେ ବାଣ୍ଟିବା ପାଇଁ ନେଇ ଆସିଛୁ ଆମେ ମନ୍ ଚକୋଲେଟ୍। ତ ଇଏ ସ୍କୁଲରେ ବାଣ୍ଟିବା ପାଇଁ ତାକୁ ଦେଇଦେବି। ଆଉ ଇଏ ହେଉଛି କିଛି ବିସ୍କେଟ୍, ଯେଉଁଟାକି ଆମ ଘର ପାଖର ସ୍କୁଲ ପିଲାମାନଙ୍କୁ ବଣ୍ଟା ହେବ, ଅଙ୍ଗନବାଡ଼ି ସ୍କୁଲ ପିଲାମାନଙ୍କୁ ବଣ୍ଟା ହେବ। ତ ଇଏ ଗୁଗୁଲ ନେଇକି ଯିବ ଆଉ ଏଇଟା ମୁଁ ଘର ପାଖରେ ଏଇଠି ନିଜେ ବାଣ୍ଟିଦେବି। ଏତିକି ହିଁ ଆରେଞ୍ଜମେଣ୍ଟ ହେଇଛି ଏଇଥର ପାଇଁ। ଗୁଗୁଲ ପୁରାପୁରି ରେଡ଼ି ଯିବାକୁ ସ୍କୁଲ। ତାର ଆଜି ଜନ୍ମଦିନ, ସେଥିପାଇଁ ସିଏ ବିନା ୟୁନିଫର୍ମରେ ଯିବ ନା। ଗୁଗୁଲ, ଏଠି ଜୟ ହିନ୍ଦ କହିଦେଲ।
ଜୟ ହିନ୍ଦ।
ଇସ୍, ଏ ଆ ଖୁସିଆ, ଏ ଖୁସି ବି ଆମର ରେଡ଼ି ହେଇଯାଇଛି, ପତାକା ଫତାକା ଧରିକି ଯିବ ସ୍କୁଲ। ଚାଲ, ଗାଡ଼ି ଆସିଲେ ତମମାନେ ଯିବ। ଆଉ ଗୁଗୁଲ ଏବେ ରେଡ଼ି। ଗୁଗୁଲ, ବୁଲିକି ଦେଖେଇ ଦିଅ ଡ୍ରେସ୍ ତମର। ଆଜି ତା ପାଇଁ ହ୍ୱାଇଟ୍ ହ୍ୱାଇଟ୍ ହେଇଛି, କାରଣ ଆଜି ହେଉଛି ଆମର ସ୍ୱାଧୀନତା ଦିବସ, ସେଥିପାଇଁ ଗୁଗୁଲ ହ୍ୱାଇଟ୍ ପିନ୍ଧି। ଗୁଗୁଲକୁ କିଏ ହାପି ବର୍ଥଡ଼େ କହିଲେ କି?
ନାଇଁ।
କେହି କହିନାହାନ୍ତି?
ନାଇଁ।
ସବୁ ଭିଉଅର୍ସ ମାନେ କହିବେ, ଦେଖିବ ଆଜି ମେସେଜରେ କମେଣ୍ଟ ନିଶ୍ଚିତ କରିବେ।
ଆସିକି ମତେ ହାପି ବର୍ଥଡେ କହୁଛି।
ଆଚ୍ଛା।
ଦିଅ।
ଦେଖ ଦେଖ, ଗୋଟେ ଟିକି ବିଲେଇ ଛୁଆ ଆଇଲା।
ବିଲେଇ, ବିଲେଇ ଛୁଆ ଭଲ କୁନି କୁନି। ତା ମାଟା ଆଉ ଗୋଟେ ବିଲେଇ ନୁହଁ, ତା ଛୁଆକୁ ସମ୍ଭାଳିକି ରଖିଛି।
ହଁ, ଆଉ ତମେ ଆଜି ସ୍କୁଲରେ କ'ଣ କରିବ?
ସ୍କୁଲରେ ମୁଁ ଆଜି ଚକୋଲେଟ୍ ବାଣ୍ଟିବି।
ଆଚ୍ଛା, ଆଉ କ'ଣ କରିବ?
ଆଉ ସବୁ ପିଲାଙ୍କୁ କ୍ଲାସରେ ଦେଖିକି ଖୁସି ହେବି।
ଆଚ୍ଛା, ଆଉ ଗୁରୁଜୀ ଗୁରୁମାଙ୍କୁ ଚକୋଲେଟ୍ ଦେବନି?
ହଁ।
ନମ କହିବନି?
ହଁ।
ଏପଟେ ତ କହୁନ, ତମେ ତ ସିଆଡ଼େ ବୁଲିକି କଥା ହେଉଛ, ଆଉ ତମକୁ କିଏ ଦେଖିବ?
ନିଅ।
କ'ଣ ନେବି? ପତ୍ର।
ପତ୍ରକୁ ଛେଚା କରି ଗୁପଚୁପ କରିବ, ନିଅ।
ଗୁପଚୁପ ନା ଆଉ କିଛି?
ନହେଲେ ଆଉ ଦିଟା।
ଗୁଗୁଲର ଦେହ ଖରାପ ଥିଲା ବୋଲି ଗୁଗୁଲ ପୁରା ପତଳା ହେଇଯାଇଛି।
ପତଳା ଫୁଙ୍କି।
ଦେଖନ୍ତୁ, ଆମେ ଦୁଇ ଯା ଯାକ ରେଡ଼ି ହେଇକି ଆମର ଏଇଠି ପତାକା ଉତ୍ତୋଳନ କରିସାରିଲୁଣୁ। ଚାଲନ୍ତୁ, ଏବେ ପିଲାମାନଙ୍କୁ ବିସ୍କେଟ୍ ବଣ୍ଟନ କରିବା। ପିଲାମାନେ ଏବେ ଆସୁଥିବେ। ଦେଖନ୍ତୁ, ଆମ ଝଣ୍ଡା କେତେ ପ୍ୟାର ସେ ଉଡ଼ୁଛି ପୁରା। ଯେତେବେଳେ ଆମେ ଫଟୋ କ୍ଲିକ୍ କରୁଥିଲୁ, ସେତେବେଳେ ଉଡ଼ୁନଥିଲା।
ଧରୁଛି।
ଜରି ଅଛି କି ଦବ କି? ମତେ ଜରି ଅଛି କି ଦବନି? ଛୁଆ ସବୁ ମତେ ଧରି।
କୁହ।
ଆଗକୁ ନେଇକି ଯା, ଆଗକୁ ନେଇକି ଯା, ପଡ଼ିଯିବୁ।
ହଁ, ବାह, ବଢ଼ିଆ ଆଉ ବଢ଼ିଆ ପିଲା, ବଢ଼ିଆ ପିଲା। ଆମେ ଏବେ ଯାଉଛୁ ଅଙ୍ଗନବାଡ଼ି, ସେଠି ବି ବିସ୍କେଟ୍ ବଣ୍ଟନ କରିବାର ଅଛି। ଚାଲ। ଆମର ଅଙ୍ଗନବାଡ଼ି ଶିକ୍ଷା କେନ୍ଦ୍ର। ଆମ ଟିକେ ପୁଅ ଏଇଠି ପଢ଼ୁଛି, ତାପରେ ସ୍କୁଲରେ ନାଁ ଲେଖା ହେବ। ଆଉ ଭଲ ହେଇଛି ଅଙ୍ଗନବାଡ଼ି, କେତେ ବଢ଼ିଆ ଚିତ୍ର ହେଇଛି। ଇଏ ପ୍ରଭାତ ଫେରି ଆମ ପାଖ ସ୍କୁଲ, ଆମ ଗାଁ ପାଖ ସ୍କୁଲ ପିଲା ସେମାନେ ଯାଉଛନ୍ତି। ତ ଆମେ ବି ଏମିତି ଛୋଟ ଥିଲୁ ଯେତେବେଳେ, ଆମେ ବି ଏମିତି ପ୍ରଭାତ ଫେରିରେ ଯାଉଥିଲୁ, ଲାଇନ୍ ଲାଇନ୍ ହେଇକି କାନ୍ଧ ଉପରେ ହାତ ରଖିକି ଧୀରେ ଧୀରେ ଚାଲି ଚାଲି ଯାଉଥିଲୁ। ଆଣ୍ଡ ବହୁତ ସାରା ଚକୋଲେଟ୍ ଆଉ ବିସ୍କେଟ୍ ଆମକୁ ମିଳୁଥିଲା। ତ ଏସବୁ ଜିନିଷ ତ ଟାଉନ୍ ଏରିଆରେ ବନ୍ଦ ହେଇସାରିଲାଣି, କିନ୍ତୁ ଗାଁ ଏରିଆରେ ଏବେ ବି ଚାଲିଛି। ବହୁତ ବଢ଼ିଆ ଲାଗୁଛି ଦେଖିକି। ପୁଣି ପିଲାଦିନର କଥା ମୋର ମନେ ପଡ଼ିଯାଉଛି। ଆମେମାନେ କେତେ ମଜା କରୁଥିଲୁ, ମସ୍ତି କରୁଥିଲୁ, ସାଥୀ ହେଇକି ଆମେ ସେଲିବ୍ରେଟ୍ କରୁଥିଲୁ ଜାନୁଆରୀ 26, ଅଗଷ୍ଟ 15। ଆଜି ବି ମନେ ପଡ଼ିଯାଉଛି ସେସବୁ କଥା। ଇଏ ହେଉଛନ୍ତି ଆମର ଗାର୍ଲସ ହାଇସ୍କୁଲ ପିଲାମାନେ, ଯେଉଁମାନେ କି ପ୍ରଭାତ ଫେରିରେ ଯାଉଛନ୍ତି। ଯେତେବେଳେ ଆମେ ବଡ଼ ବଡ଼ ହେଇଗଲୁ, ହାଇସ୍କୁଲ ପରେ କଲେଜ ଟାଇମ୍ରେ ତ ଆମେ ପରେଡ଼ କରିବାକୁ ଲାଗିଗଲୁ, ଷ୍ଟାଡ଼ିୟମ୍ ଗଲୁ। ତାପରେ ତ ଏସବୁ ଜିନିଷ ବନ୍ଦ ହିଁ ହେଇଗଲା ଟୋଟାଲି। ଏଇଥର ଅଗଷ୍ଟ 15ରେ ବିଲକୁଲ ବର୍ଷା ହେଇନି, ପିଲାମାନେ ଆରାମସେ ପ୍ରଭାତ ଫେରି କରିପାରୁଛନ୍ତି। ଦେଖିକି ବହୁତ ସୁନ୍ଦର ଲାଗୁଛି। ବଜରଙ୍ଗବଲିଙ୍କ କୃପା ହେଇଯାଇଛି ଆମ ଘର ଉପରେ। ଏବେ 6-7ଟା ଖଣ୍ଡେ ମାଙ୍କଡ଼ ଆସିଯାଇଛନ୍ତି ଆମ ବାରିଆଡ଼କୁ। ଘରେ ଆମେ ସବୁ କବାଟ ଦେଇକିନା ପଶିଯାଇଛୁ, କାରଣ ଘରେ ବି ପଶିଯିବେ। ତ ଗଛରେ ପିଜୁଳି ପାଚିଛି ବହୁତ ସାରା, ସିଏ ତାଙ୍କର ଛିଣ୍ଡେଇକି ଆଣିକି ବସିକି ଆରାମସେ ଖାଉଛନ୍ତି ଗଛ ଉପରେ ବସି। ଆହୁରି ସଜନା ଗଛ ଡାହି ଗୋଟେ ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ କେତେ ସାରା ଶାଗ ମୁଁ ନେଇକି ଆସିଛି, ବଡ଼ ଡାହିଟେ ଭାଙ୍ଗି ଦେଇଥିଲେ। ତ ୟାକୁ ଫ୍ରିଜରେ ରଖିଦେବା। ମୋ ଝିଅର ତ ଶାଗ ବହୁତ ପସନ୍ଦ, ଭଜା କରି ଖାଇବ। ଆଜି ଆମର ଲଞ୍ଚରେ ପୋଟଳ ଆଳୁ ତରକାରୀ, ଭାତ, କଖାରୁ ଫୁଲ ବରା ଆଉ ଲେମ୍ବୁ ଚକୁଡ଼ା। ପାଗ ଟିକେ ନହେଲେ ଖାଇବାର ମଜା ନାହିଁ। ତ ଦୁଇ ଯା ଛୁଆମାନେ ମିଶିକି ଖାଇଦେଉଛୁ। ଖାଇସାରିକି ଆପଣମାନଙ୍କ ସହ କଥା ହେଉଛି। ବର୍ଷା ଦିନରେ ବି ଦେଖିପାରୁଥିବେ ଗରମ କେତେ ଜୋରରେ ହେଉଛି। ଆଣ୍ଡ ଲଞ୍ଚ ତ ସରିଗଲା, ଗୁଗୁଲ ବି ଖାଇ ପିଇକି ସହିତ ତ ଶୋଇ ସାରିଲାଣି। ମୁଁ ବି ଯାଉଛି ଟିକେ ରେଷ୍ଟ ନେବି ଏବେ। ଏବେ ଟାଇମ୍ ତ ହେଇଛି ମାତ୍ର 12:30 ହେଇଛି। ଆପଣଙ୍କ ମାନଙ୍କ ମନରେ ଏଇ କ୍ୱେଶ୍ଚିନ୍ଟା ବି ଥିବ, ଆଜି କ'ଣ ପାଇଁ ମାନେ ଝିଅର ଜନ୍ମଦିନରେ ଏତେ ଫିକା ଫିକା, କୌଣସି ପ୍ରକାରର ଆଇଟମ୍ ହେଇନି ଆଜି ଖାଇବା ପାଇଁ। ଜଷ୍ଟ because କାରଣ ମୋ ବଡ଼ ଶାଶୁ ଚାଲିଯାଇଛନ୍ତି, ତ ସେଥିପାଇଁ ଆମର ଘରେ କୌଣସି ପ୍ରକାରର ବି ସେଲିବ୍ରେସନ୍ ହେବନି। କିନ୍ତୁ ଯେତେ ବି ଯାହା ହେଲେ ବି ଛୋଟ ଛୁଆ ମାନିବନି, ତ ସେଥିପାଇଁ ସ୍କୁଲରେ ଯେମିତି ଆରେଞ୍ଜମେଣ୍ଟ ହେବା କଥା ସେମିତି କରିଦେଇଥିଲି। ଆଣ୍ଡ ଘର ପାଖରେ ବି ଯେହେତୁ ଆଜି ଅଗଷ୍ଟ 15 ଆଣ୍ଡ ମୋ ଝିଅର ଜନ୍ମଦିନ, ଦୁଇଟା ଯାକ ଖୁସିରେ ତ ମୁଁ ଘର ପାଖରେ ଯେଉଁ ସ୍କୁଲ ପିଲାମାନେ ଯାଆନ୍ତି ତାଙ୍କୁ କିଛି ମୁଁ ବଣ୍ଟା ବଣ୍ଟି କରିଦିଏ। ତ ସେସବୁ ଥିଲା। ଆଉ କେକ୍ ପାଇଁ ବହୁତ ଜିଦ୍ଦି କରୁଛି, ଦେଖାଯାଉ କ'ଣ ହେଉଛି। ହେଇପାରିବ ତ ଆରେଞ୍ଜମେଣ୍ଟ ମୁଁ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବି। ଛୋଟ ଛୁଆ ନା, ଦୁଷ୍ଟ ତ ନୁହେଁ, କିନ୍ତୁ ଯାହା କହିଲେ ବୁଝିଯାଏ, କିନ୍ତୁ ଫିର୍ ବି ସବୁବେଳେ ବୁଝିବାଟା ଠିକ୍ ନୁହଁ। କେତେବେଳେ କେତେବେଳେ ତ ତା'ର ବି ମର୍ଜି ମାନେ ଚାଲିବାଟା ବି ଦରକାର, କାରଣ ଛୋଟ ଛୁଆ ପୁଣି ସିଏ ବି ଭାବିବ ନାଇଁ ମୋତେ କେହି ପଚାରୁନାହାନ୍ତି, କିଛି କରୁନାହାନ୍ତି, ତ ସେ ଜିନିଷ ତା ମନରେ ନ ଆସୁ। ତ ସେଥିପାଇଁ ଦେଖିବା କ'ଣ ହେଇପାରୁଛି ଆରେଞ୍ଜମେଣ୍ଟ। ବ୍ଲଗ୍ରେ ଏମିତି ବନି ଦେଖନ୍ତୁ କ'ଣ ହେଉଛନ୍ତି ଏମାନେ। ଏବେ ଟାଇମ୍ ହେଇଗଲାଣି ଆମର 5ଟା। ଏବେ ଆମେ ବାହାର କରିଦେବା ଆମର ଜାତୀୟ ପତାକାକୁ ତଳକୁ ଓହ୍ଲେଇବା, କାରଣ ସନ୍ଧ୍ୟା ପରେ ତ ଜାତୀୟ ପତାକା ରହେନି। ତେଣୁକରି ଆମେ ଏବେ ଯିବା। ଏଇଠି ଆମର ନ୍ୟାସନାଲ୍ ଫ୍ଲାଗ୍ ଲାଗିଛି, ଆକୁ ଏବେ ଆମେ ଉତାରିଦେବା।
ଇଏ ଆମର ପତାକା ବାହାର କରାହେଇଗଲା। ଏବେ ଆମେ ଆଙ୍କୁ ନେଇକି ରଖିଦେବା ଘରେ। ଆପଣମାନେ ବି କାଲି ରୋଡ଼ ସାଇଡ଼୍ରେ ଯେଉଁଠି ବି ଆମର ତିରଙ୍ଗା ପତାକା ଦେଖିବା ପଡ଼ିବାର ଦେଖିବେ, ତ ନିହାତି ଉଠେଇକି ତାଙ୍କୁ ଉଚିତ ଜାଗାରେ ରଖିବେ। ଏଇଟା ଗୁଗୁଲ ଏବେ ବାହାରିଲାଣି ଯିବାକୁ ଟ୍ୟୁସନ୍ ନା ଗୁଗୁଲୁ? ଆଜି ଆମର ସେଲିବ୍ରେସନ୍ ହେଇଥାନ୍ତା, କାହିଁ ହେବନି ଗୁଗୁଲୁ? କହିଦେଲୁ ଟିକେ।
କାହିଁକି ନା ମୋ ମାମା ମନା କଲା ନା, ସେଇଥିପାଇଁ ସେଲିବ୍ରେସନ ହେଲାନି। ମାମା ସାଙ୍ଗ ମୁଁ ଆଉ କେବେ ହେବିନି।
କେବେ ହେବନି ମାମା ସାଙ୍ଗ ମୁଁ? ପ୍ଲିଜ୍ ପ୍ଲିଜ୍, ମାମା ସାଙ୍ଗ ଟିକେ।
ନା।
ବିଲକୁଲ ହେବନି?
ନା।
କେବେ ବି ହେବନି? ମୁଁ କାନ୍ଦିବି।
କାନ୍ଦ।
ମୁଁ କାନ୍ଦିଲେ ଚଳିବ ଯଦି ଗୁଗୁଲର, ତାହେଲେ ମୁଁ କାନ୍ଦିବି ଆଉ।
ତମେ ଯଦି ମୋ କେକ୍ ନ ଆଣିଲ, ମୁଁ ତମେ ନିଜେ କାନ୍ଦ, ମୁଁ ଯିବି ଟ୍ୟୁସନ।
ମୁଁ ଆଉ କେକ୍ କେଉଁଠୁ ଆଣିବି? ମୋ ପାଖରେ କ'ଣ ପଇସା ଅଛି?
ପଇସା ନାହିଁ ତ କେକ୍ କାଇଁ ଆଣୁଥିଲ?
ନା, ଆଣିନି।
ଆଣିନି ତ ତମେ ଆଣିନ ତ ଆଉ ମୋ ସାଙ୍ଗ କାଇଁ ହବ ତମେ?
ଆଚ୍ଛା, କେକ୍ ଆଣିନି ଯଦି ସାଙ୍ଗ ହେବିନି?
ନା।
ଦେଖିଲ ତ ସାଙ୍ଗମାନେ, ମୋ ଝିଅ କ'ଣ କହିଲା? ମୁଁ ଯଦି କେକ୍ ନ ଆଣିବି ସେ ମୋ ସାଙ୍ଗ ହେବନି। ଚାଲ, କିସ୍ମତ ଖରାପ। ହଉ, ଯାଅ ତମେ ଟ୍ୟୁସନ୍ ଯାଅ। ଗୁଗୁଲ ତ ରାଗିକି ପଳେଇଥିଲା ଟ୍ୟୁସନ୍। ଫାଇନାଲି ମୁଁ ତା ପାଇଁ ଗୋଟେ କେକ୍ ଅର୍ଡ଼ର କଲି। ଆଉ କ'ଣ କରିବି, ଛୋଟ ଛୁଆ ଯେତେ ଯାହା ହେଲେ ବି ତାଙ୍କ ମନ ନ ରଖିଲା ମାନେ ସିଏ ପାଗଳ ପୁରା। ଆଉ ବାଧ୍ୟ ହେଲି ଗୋଟେ କେକ୍ ଅର୍ଡ଼ର କରିବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେକ୍ କେମିତି ହେଇଛି। ଇଏ ଦେଖନ୍ତୁ, ଆମର କେକ୍ ଆସିଯାଇଛି। ପିଙ୍କ କଲର୍ କହିଥିଲି, ବଟ୍ ସେ ହ୍ୱାଇଟ୍ କଲର୍ ଦେଇଦେଇଛନ୍ତି। ଚାଲନ୍ତୁ, ଟେଷ୍ଟ ତ ଭଲ ହିଁ ଥିବ, କାରଣ ଆମର ସବୁବେଳେ ସେଇଠୁ ଆସେ। ଆଉ କିଛି ସେ ଭାଇ ଆମର ପଠାଇ ଦେଇଛନ୍ତି କ୍ୟାଣ୍ଡେଲ୍ସ ବଗେରା। ଏଗୁଡ଼ା ତ ମୁଁ ବିଲକୁଲ ୟୁଜ୍ କରେନି, ଫିର୍ ବି ଦେଇ ଦେଇଛନ୍ତି, ଦେଖିବା। ଗୋଟେ କ୍ୟାଣ୍ଡେଲ୍ ଦେଇଛନ୍ତି, ଆଉ ଗୋଟେ ସ୍ନୋ ସ୍ପ୍ରେ ଦେଇଛନ୍ତି, ଆଉ ଗୋଟେ ଇଏ କ୍ରାକର୍ ଦେଇଛନ୍ତି। ଇଏ କ୍ରାକର୍ କିଛି ବି ୟୁଜ୍ରେ ଆସିବନି ଅଯଥା। ଆଉ ଛୁରୀ ତ ରହିବ ତା ଦେହରେ। ଆଉ ତ ଇଏ ଛୁରୀ ଅଛି, କାମରେ କେବଳ ଏଇଟା ଆଉ ଏଇଟା ଆସିବ, ବାକି ଏ ଦୁଇଟା ବେଷ୍ଟ, କିଛି ଲାଭ ନାହିଁ। ହଉ, ଠିକ୍ ଅଛି, ଦେଖିବା କ'ଣ କେମିତି ହେଉଛି ସେଲିବ୍ରେସନ୍। ଆଉ ଗୁଗୁଲ ପାଇଁ ଇଏ ପୁରା ସେଟଅପ୍ ଆମର ରେଡ଼ି ହେଇଯାଇଛି। କେମିତି ଲାଗିଲା ଆପଣଙ୍କୁ ଆଜିକାର ସେଟଅପ୍? ବହୁତ କମ୍ ଟାଇମ୍ରେ କରିଛି ମୁଁ, ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏବେ ଦେଖିବା ଗୁଗୁଲ ଆସିଲେ ଗୁଗୁଲର ରିଆକ୍ସନ୍ କ'ଣ ହେଉଛି ଦେଖିକିନା। Happy birthday Google, happy birthday Google, happy birthday. Google, କେମିତି ଲାଗିଲା? ଗୁଗୁଲ, କେମିତି ଲାଗିଲା?
ଖୁସି ତ।
ଗୁଗୁଲୁ।
ସ୍ପ୍ରେ କାଇଁ କଲ?
ଇଆଡ଼େ ଆସ, ଇଆଡ଼େ ଆସ, ଚଢ଼ ଚଢ଼ ଚଢ଼।
ହାପି
ଧୀରେ ଧୀରେ ଧୀରେ।
ଟୁ you.
ଇଏ ହେଲା ଗୁଗୁଲର ହାପି ବର୍ଥଡେ କେକ୍। ଗୁଗୁଲ, ତମକୁ କେମିତି ଲାଗିଲା?
ଭଲ ଲାଗିଲା। ତମେ ତ ମତେ ସରପ୍ରାଇଜ ଦେଇଦେଲ ଆଉ।
ହଁ।
କେକ୍ କଣ ବନେଇ?
Happy birthday to you, happy birthday to you, happy birthday dear Guglu, happy birthday to you.
Happy birthday.
May God bless you. ନିଜେ ଖାଇଦେ, ନିଜେ ଖାଇଦେ, ବାସ୍ ବାସ୍।
ନିଜେ ଖା, ନିଜେ ଖା, ନିଜେ ଖା। ତାପରେ ବଡ଼ ମାନଙ୍କୁ ଖୁଆଇବି।
ନିଅ। ଇସ୍, ପକାନି। ତ ଚାଲନ୍ତୁ ଗୁଗୁଲକୁ ପଚାରିକି ବୁଝିବା। ଗୁଗୁଲ, ଆଜି ତମକୁ ବର୍ଥଡେ ସରପ୍ରାଇଜ କେମିତି ଲାଗିଲା?
ଭଲ ଲାଗିଲା।
ଆଚ୍ଛା।
ତମେ କିନ୍ତୁ ମୋ ଉପରେ ସ୍ପ୍ରେ ପକେଇଦବ, ମୁଁ ଖାଲି ଦୌଡ଼ିଗଲି।
ଆଚ୍ଛା, ତ ଗୁଗୁଲକୁ ତ ଆଜିକାର ସରପ୍ରାଇଜ ବହୁତ ବଢ଼ିଆ ଲାଗିଲା। ତ ଆଜିର ଏଇଥି ସହିତ ଆମେ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ କହିକି ଯା।
ଜଗନ୍ନାଥ।